ବହୁତ ବହୁତ ସାଧୁବାଦ ମୋ ତରଫରୁ, କାହିଁକିନା ମୁଁ 2014-15 ବେଳେ ଯେତେବେଳେ ହେଉଥିଲା ପଥ ଉତ୍ସବ, ସେତେବେଳେ ମୁଁ ଆସିଥିଲି। ଇଏ ଗୋଟେ ନିଆରା ପର୍ବ ଆକ୍ଚୁଆଲି, ଯେ ଭୁବନେଶ୍ୱରର ଗୋଟେ ରାସ୍ତା ଉପରେ ରାସ୍ତା ବ୍ଲକ୍ କରିକି ଏ କାର୍ଯ୍ୟକ୍ରମ କରାଯାଏ। ଯାହାର ଯାହା ପସନ୍ଦ ସିଏ ସେୟା କରିପାରିବ। ଏଠି ଫ୍ରିଡ଼ମ୍ ଅଛି। ରାସ୍ତା ଉପରେ ରାହା ମାନେ ରାସ୍ତା ଗିରି, ରାହା ଉପରେ ନିଜର ପର୍ସନାଲ ଟ୍ୟାଲେଣ୍ଟ ଦେଖେଇବାଟାକୁ ରାହାଗିରି କୁହାଯାଏ ଏବଂ ଆମ ଓଡ଼ିଆ ଅସ୍ମିତା ପାଇଁ ବୋଧେ ତାକୁ ପଥ ଉତ୍ସବ କରିଦିଆହେଇଛି। ୟା ଦ୍ୱାରା କ'ଣ ହେବ? ଆଜିକାଲି ବିଜି ଲାଇଫ୍ରେ ଲୋକ ପ୍ରାୟ ମୋବାଇଲ ବି ଲାଇଫ୍ ହେଇଗଲାଣି। ରାତି 2ଟା 3ଟା ଯାଏଁ ଚାହିଁବା, ସକାଳୁ ବହୁତ ଲେଟ୍ରେ ଉଠିବା, ଏଇ ଗୋଟେ ଖରାପ ଅଭ୍ୟାସ। ତ ଏଇ ପଥ ଉତ୍ସବ ଦ୍ୱାରା ଗୋଟେ ଲାଇଫଷ୍ଟାଇଲ୍ ଚେଞ୍ଜ ହେବ, ଟିକେ ହେଲ୍ଥ କନସିୟସ୍ ହେବେ, ସକାଳୁ ଉଠିବେ ଲୋକ। ଏହାଦ୍ୱାରା ସକାଳୁ ଉଠିଲେ ଗୋଟେ ଦିନର ପାଖାପାଖି 4-5 ଘଣ୍ଟା ବଢ଼ିଯାଏ ଆମର। ଆମେ ଯେଉଁମାନେ 9ଟା 10ଟା ବେଳେ ଉଠୁଛନ୍ତି, 5ଟା ବେଳେ ଉଠିବା ଆଉ 10ଟା ବେଳେ ଉଠିବା ଭିତରେ ଜାଣିଥାନ୍ତୁ 5 ଘଣ୍ଟାର ଡିଫରେନ୍ସ। ତାପରେ ସକାଳୁ ଉଠିଲା ମାନେ ଏତେ ଫ୍ରେଶ୍ ଲାଗେ ମଣିଷକୁ ଯେ ତା ଭିତରେ ଟିକେ ଚାଲିବାକୁ ଇଚ୍ଛା ହେବ, ଟିକେ ବୁଲିବାକୁ ଇଚ୍ଛା ହେବ। ଫ୍ରେଶ୍ ପବନ ସକାଳୁ, ଅକ୍ସିଜେନର ଆମାଉଣ୍ଟ ଟିକେ ଏନଭାରମେଣ୍ଟରେ ଅଧିକା ଥାଏ। ଆସ୍ତେ ଆସ୍ତେ ଗାଡ଼ି ଘୋଡ଼ା ଅଧିକା ଚାଲିଲେ ପଲ୍ୟୁସନ୍ ବଢ଼ିଯାଏ। ତେଣୁ ସକାଳୁ ଉଠିବାଟା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ କଥା। ଭୁବନେଶ୍ୱରକୁ ସୁସ୍ଥ ରଖିବା ପାଇଁ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ଏଇ ଯେଉଁ ଗୋଟେ ଚେଷ୍ଟା ପୁଣି ଥରେ ଆରମ୍ଭ ହେଇଛି। ପ୍ରଭୁ ଜଗନ୍ନାଥ କରନ୍ତୁ। ଖାଲି 3ଟାରେ ପ୍ଲାନ୍ ଅଛି, ଏଥର ମୋତେ ଲାଗୁଛି 3 ଥର ହେବ। କିନ୍ତୁ ମୁଁ ଚାହୁଁଛି ଏହା ବର୍ଷର ପ୍ରତି ରବିବାର କରନ୍ତୁ ଏବଂ ସମସ୍ତେ ଏଥିରେ ଭାଗ ନେବେ। କାରଣ ମୁଁ ଆସିଲା ବେଳେ ବି ମୋ ସାହି ପଡ଼ିଶା, ମୋ ପୁଅ ଝିଅ ବି କହିଲେ, "ବାବା, ଆମେ ତୁମ ସାଙ୍ଗରେ ଯିବୁ, ଆମେ ଦେଖିବା ଲାଗି ଚାହୁଁଛୁ।" ଆକ୍ଚୁଆଲି ଏହା ଗୋଟେ ଆନନ୍ଦର ଜାଗା ଏବଂ ମହୋତ୍ସବର ଜାଗା, ଉତ୍ସବର ଜାଗା। ସମସ୍ତଙ୍କୁ ସାଧୁବାଦ ଦେବି ଏବଂ ଏ ମହୋତ୍ସବ ବହୁତ ଦିନ ହଉ, ଏତିକି ପ୍ରାର୍ଥନା କରିବି। କମଳ ଭିତରେ ରହିବା ଲୋକ ଜୀବନ ଯିବ କମଳ ଭିତରେ ହିଁ ରହିଯିବେ। ସେ ଆକ୍ଚୁଆଲି ମୁଁ କହିଲି ନା ଯେ କମଳ ଭିତରେ ରୁହନ୍ତୁ ନାହିଁ, କମଳ ଛାଡ଼ିକି ବାହାରକୁ ଆସନ୍ତୁ, ଦେଖିବେ ଦୁନିଆଟା ଗୋଟେ ଅଲଗା ପ୍ରକାର। ଆଜି ଯେଉଁମାନେ ଆସିଥିବେ ସେ ଜାଣିଥିବେ ଯେ ପଥ ଉତ୍ସବର ମଜାଟା କେତେ ନିଆରା ଏବଂ ଆକୁ ଏନ୍ଜୟ କରିବା ଉଚିତ, ଉଚିତ ଏବଂ ଉଚିତ।
ଭାଇ, ଆମେ ଗୋଟେ ଜିନିଷ ଶୁଣିବା ପାଇଁ ପାଉଥିଲୁ, ଆପଣ ପ୍ରତ୍ୟେକଟି ମଞ୍ଚରେ ମଦକୁ ନେଇ ଯୋଉ ଉପାଖ୍ୟାନ ଦିଅନ୍ତି, ଯୋଉ ମନ୍ତବ୍ୟ ଦିଅନ୍ତି, ଭାଉଜଙ୍କୁ ନେଇ ମଧ୍ୟ ଟିପ୍ପଣୀ ଦିଅନ୍ତି, ପ୍ରତ୍ୟେକଟି ପୁରୁଷଙ୍କ କ୍ଷେତ୍ରରେ ଏଇଟା ମଧ୍ୟ ଲାଗୁ ହଉଛି। ଘରକୁ ଗଲା ପରେ ଭାଉଜ ଭିଡିଓ ଦେଖିଲା ପରେ କିଛି କହୁନାହାନ୍ତି?
ଆଗେ ମୁଁ ହୋମ୍ ମିନିଷ୍ଟର ପରମିସନ୍ ନିଏ। ଗୋଟେ ସ୍ତ୍ରୀ ପୁରାଣ ଗୋଟେ କରିଥିଲି ମୁଁ, ମୋର ୟୁଟ୍ୟୁବରେ ଦେଖିବେ, ସେଟା ବହୁତ ଭ୍ୟୁ ହେଇଛି। ସେଟା ଯେଉଁଦିନ ଲେଖିଲି, ମୁଁ ଫାଷ୍ଟ ୱାଇଫ୍ କି ପଚାରିଲି ଯେ ଏଇଟା ଗୋଟେ ଗୀତ କରିବି। ସେ କହିଲା, ଏଇଟା ସମସ୍ତଙ୍କ ଘର କଥା, କର। ଆଉ ସିଏ ପରମିସନ୍ ନଦେଲେ ମୁଁ ବାବା ହଲି ପାରିବି ନାହିଁ, କାହିଁକିନା ଘରେ ଗଲେ ଫେର ସମ୍ଭାଳିବ କିଏ? ସେଠି ଶିଳ ଶିଳପୁଆ ଉଡ଼ିବ ହୁଅନ୍ତି। ମୁଁ କାହିଁକି କହିବି, ସେଟା ମୁଁ ବି ହେଇଛି। ସେମାନେ ଛାଡ଼ନ୍ତୁ, ଏଗୁଡ଼ା କହିବା କଥା ନୁହେଁ। କିଛି କଥା ଅଛି, ଜୀବନକୁ ସୁଧାରି ପାରିବେ। ଗୋଟେ ବହୁତ ଭଲ କଥା ହେଉଛି ବାହାଘର। ହୋଟେଲରେ ଖାଇବେ, ତେଲଭାଜି ଜିନିଷ ଖାଇବେ, ପାଞ୍ଚ ଆଡ଼େ ହେବେ, ସେଗୁଡ଼ା ରୋଗ ବୈରାଗ ଆଣିବ, ଦେହ ଖରାପ କରିବ। ସ୍ତ୍ରୀଟେ ପରିବାରକୁ ସୁରକ୍ଷିତ ରଖନ୍ତୁ, ସୁରକ୍ଷିତ ବନ୍ଧନରେ ରହନ୍ତୁ। ପରିବାର ଗୋଟେ ମଣିଷକୁ ବହୁତ ଡିସିପ୍ଲିନ୍ ନେଇ ଆସେ। ସଂସାର ଗୋଟେ ଜୀବନକୁ ଯଦି ଶୃଙ୍ଖଳିତ କରିବା ଲାଗି ଚାହୁଁଛନ୍ତି, ତାହେଲେ ବାହା ହେଇ ପଡ଼ନ୍ତୁ। ହଁ, ଯିଏ କାହାକୁ ଡରୁନାହାନ୍ତି, ମିନିମମ୍ ଡରିବା ନାକି ସ୍ତ୍ରୀଟେ ମିଳିଯିବ।
ନିହାତି ଭାବରେ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।